ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ସେଥିରେ ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ଦିଆହେଇଛି। ଏ ଫଣ୍ଡର ବ୍ୟବସ୍ଥା ହେଲା ପରେ ଆମେ ଦେଖୁଛୁ ଯୋଉ ରାଜ୍ୟ ଥାନା ସ୍ତରରେ ଯୋଉ କାମ ହେବା କଥା, ସେଥିରେ ଗତିଶୀଳତା ଆସିଛି। ଜାନୁଆରୀ ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ମିସିଂ ଓମନ୍ और ଚିଲଡ୍ରନ୍ ପାଇଁ। ସେଥିରେ 5000ରୁ ଅଧିକ ମିସିଂ ଓମନ୍ और ଚିଲଡ୍ରନ୍ ସେମାନେ 10 ଦିନର ସ୍ପେଶାଲ ଡ୍ରାଇଭ୍ରେ ଆମେ ରିକଭରି କରିପାରିବୁ। ତାର ମୁଖ୍ୟ କାରଣ ହେଉଥିଲା ଯୋଉ ମୋବିଲିଟିରେ ସେ ବୃଦ୍ଧି କରାଯାଇଛି और ଯୋଉ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଏବେ ଆଇଓ ମାନେ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଫଣ୍ଡ ଆଭେଲେବଲ ଅଛି ଏସବୁ କାର୍ଯ୍ୟ କରିବା ପାଇଁ। ତା ଛାଡ଼ିକେ ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମଟା ବଢ଼ି ଚାଲିଛି। ତା ଉପରେ ଏଇ ମାସରେ 13 ଫେବୃଆରୀ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ସାଇବର କବଚ ନାଁରେ। ସେ ଡ୍ରାଇଭଟା ଏବେ ପର୍ଯ୍ୟନ୍ତ ଚାଲିଛି। ସେଥିରେ ବହୁତ ଭଲ ପରିମାଣ ଚାଲିଛି, ମିଳିଛି ଆମକୁ। ଭାରି ସଂଖ୍ୟାରେ ଆମେ ଯୋଉ ମ୍ୟୁଲ୍ ଆକାଉଣ୍ଟ ଥିଲା, ସେଟାକୁ ଭେରିଫାଇ କରିପାରିଛୁ। କେତେ ଶହ ଲୋକ ସେଥିରେ ଆଇଡେଣ୍ଟିଫାଇ ହେଇକି ଆରେଷ୍ଟ ହେଇଛନ୍ତି और ପାଖାପାଖି 5000 ଲୋକକୁ ସେଥିରେ ନୋଟିସ୍ ଜାରି କରାଯାଇଛି। ସେ ଡ୍ରାଇଭଟା ଆମର ଜାରି ରହିଛି। ଆମେ ଆଶା କରୁଛୁ ଆସନ୍ତା ଦିନ ମାନଙ୍କର ସେଥିରେ ଆମକୁ और ସଫଳତା ମିଳିବ। ତା ଛାଡ଼ିକେ ରାଜ୍ୟ ସରକାର 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସ୍ୟାଙ୍କସନ କରିଛନ୍ତି। ଆସନ୍ତାକାଲି ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଯୋଉ ସମୟରେ ପ୍ରଦର୍ଶନୀର ଉଦ୍ଘାଟନ କରିବେ, ସେହି ସମୟରେ ସେ 20ଟା ସାଇବର ପୋଲିସ ଷ୍ଟେସନର ବି ଉଦ୍ଘାଟନ ହେବ। ମୁଁ ଆଶା କରେ ଏ 20ଟା ସାଇବର ପୋଲିସ ଷ୍ଟେସନ ଆରମ୍ଭ ହେବା ପରେ ଆମର ଯୋଉ ସାଇବର କ୍ରାଇମର ଇନଭେଷ୍ଟିଗେସନ କରିବାର ଯୋଉ କ୍ଷମତା ରହିଛି, ସେଥିରେ ଭାରି ପରିମାଣରେ ବୃଦ୍ଧି ହେବ। ସବୁ ଆଇଓ ମାନଙ୍କୁ ଯେଉଁମାନେ ସାଇବର ପୋଲିସ ଷ୍ଟେସନରେ ନିୟୋଜିତ ହେବେ, ସେମାନଙ୍କର ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କୁ ରିକ୍ୱାୟାର୍ଡ ଯନ୍ତ୍ରପାତି, ହାର୍ଡୱେୟାର, ସଫ୍ଟୱେୟାର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତା ଛାଡ଼ିକେ ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ କ୍ରାଇମ୍ ଭିତରେ ଯୋଉ ସାଇବର ପୋଲିସ ଷ୍ଟେସନ ରହିଛି, ତାକୁ ବି ସୁଦୃଢ଼ କରିବା ପାଇଁ ମ୍ୟାନ୍ ପାୱାର ବି ନୂଆ ସ୍ୟାଙ୍କସନ କରାଯାଇଛି और ଯୋଉ ସେମାନଙ୍କୁ ଇକ୍ୱିପମେଣ୍ଟ ଦରକାର ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆସନ୍ତା 7ରୁ 10 ମାର୍ଚ୍ଚରେ ସେମାନେ ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତୁ और ସେମାନେ ଯୋଉ ନୂଆ ଆଇନ ଉପରେ, ନ୍ୟାୟ ସଂହିତା ଉପରେ ଯୋଉ ପ୍ରଦର୍ଶନୀ ଓଡ଼ିଶା ପୋଲିସ ତରଫରୁ ଆୟୋଜନ କରାଯାଇଛି, ସେଟା ସେମାନେ ଉପଭୋଗ କରନ୍ତୁ। ସେଥିରେ ସେମାନେ ଜାଣିପାରିବେ ନୂଆ ଆଇନ ଆସିଲା ପରେ କ'ଣ କ'ଣ ସେଥିରେ ଆଇନରେ ବଦଲାव ଆସିଛି, କେମିତି ଏବେ ଇନଭେଷ୍ଟିଗେସନ और ପ୍ରୋସିକ୍ୟୁସନ କରାଯାଉଛି और କେମିତି ସେ ଆସନ୍ତା ଦିନ ମାନଙ୍କରେ ଆମେ ଦେଖିବୁ ଆମର ଇନଭେଷ୍ଟିଗେସନଟା ସୁଦୃଢ଼ ହେବ, ଆମର ଜଷ୍ଟିସ ଆଡମିନିଷ୍ଟ୍ରେସନ ସିଷ୍ଟମଟା ସୁଦୃଢ଼ ହେବ और ବହୁତ ଅଳ୍ପ ସମୟରେ ଅପରାଧୀମାନେ ଦଣ୍ଡ ପାଇପାରିବେ। ଧନ୍ୟବାଦ।
ଏବେ ଅପରାଧୀମାନେ ପୋଲିସକୁ ପ୍ରାୟ ଦେଖାଯାଉଛି ପ୍ରୋଟେକ୍ଟ କରୁନାହାନ୍ତି। ରାସ୍ତାଘାଟରେ ଯେମିତିକି ଆପଣ ଦେଖିବେ, ଗୋଟେ ଭିଡ଼ିଓ ପୋଲିସ।